ଅନ୍ୟ ଖବରକୁ ଆସିବା। ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଅଧିକ 125ଟି ଓଏଏସ୍ ପଦବୀ ସୃଷ୍ଟି କରାଯିବ। ଏହି ପଦବୀରେ ଓଏଏସ୍ ଗ୍ରୁପ୍ ଏ ର ଏଣ୍ଟ୍ରି ଲେଭେଲରେ ନିଯୁକ୍ତି ଦିଆଯିବ। ପୂର୍ବରୁ ଓଏଏସ୍ ଏଣ୍ଟ୍ରି ଲେଭେଲରେ 1188ଟି ପଦବୀ ରହିଥିଲା। ପ୍ରସ୍ତାବିତ ନୂଆ 125ଟି ପଦବୀ ମିଶି ମୋଟ 1313ଟି ପଦବୀ ହୋଇଛି। ଏହି 125ଟି ପଦବୀ ଭିତରେ 60ଟି ଡେପୁଟି କଲେକ୍ଟର ରହିବେ। ପ୍ରତି ଜିଲ୍ଲାପାଳଙ୍କ ଅଧୀନରେ ଦୁଇ ଜଣ ଲେଖାଏଁ ଡେପୁଟି କଲେକ୍ଟର ରହିବେ। ସେହିପରି ଉପଖଣ୍ଡ ସ୍ତରରେ ଜଣେ ଲେଖାଏଁ ଏଡିଏମ୍ ନିଯୁକ୍ତି ପାଇବେ। ମୋଟ 58ଟି ଉପଖଣ୍ଡରେ 58 ଜଣ ଏଡିଏମ୍ ନିଯୁକ୍ତି ହେବେ। ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପଦବୀ ରହିବ। ଭୁବନେଶ୍ୱର, ପାରାଦୀପ ଓ ରାଉରକେଲାରେ ତିନିଟି ଡେପୁଟି କଲେକ୍ଟର ନିଯୁକ୍ତି ହେବେ। ଏହାଛଡ଼ା ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ଲଗାଇଛି କ୍ୟାବିନେଟ୍।
ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି ଓଏଏସ୍ର ଏଣ୍ଟ୍ରି ଲେଭେଲ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ ଓଏଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟର କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ ଏବଂ ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ।
ପ୍ରସ୍ତାବିତ ଟାଟା ପ୍ରକଳ୍ପ ଜମିକୁ ଚାଷୀଙ୍କୁ ଫେରାଇ ଦିଆଯିବ। କାଳିପାଲି ଅଞ୍ଚଳରେ ଟାଟା ପ୍ରକଳ୍ପ ପାଇଁ 20 ବର୍ଷ ତଳେ 206 ଏକର ଜମି ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। ସେସବୁକୁ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯାଇଥିଲା। ଜମି ଅଧିଗ୍ରହଣ ସତ୍ତ୍ୱେ ଚାଷୀମାନେ ସେ ସବୁ ଜମିକୁ କବ୍ଜାରେ ରଖିଥିଲେ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଅଶାନ୍ତି ଲାଗି ରହିଥିଲା। ତେଣୁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି, ସେହି 206 ଏକର ଜମି ସମ୍ପୃକ୍ତ ଚାଷୀମାନଙ୍କୁ ଫେରାଇ ଦିଆଯିବ।
ଆଉ ଗୋଟେ ପ୍ରପୋଜାଲ ଆଜି ଆସିଥିଲା। ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି, ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ।